ପ୍ରେସ୍ ଲର୍ଡ଼। ପ୍ରିୟ ବନ୍ଧୁଗଣ, ଆଜି ଆପଣଙ୍କ ସହିତ ମୁଁ ପରମେଶ୍ୱରଙ୍କ ବାକ୍ୟ ନେଇ କଥାବାର୍ତ୍ତା ହେବା ପାଇଁ ଚାହେଁ, କିନ୍ତୁ ମୁଁ ଏକ ପ୍ରସଙ୍ଗ ସହିତ ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହୁଁଛି। ସେହି ପ୍ରସଙ୍ଗଟି ହେଉଛି ସଦାପ୍ରଭୁଙ୍କ ମୁଖ ଅନ୍ୱେଷଣ କର। ଆଉ ଏହି ପ୍ରସଙ୍ଗ ସହିତ ଜଡ଼ିତ ବାକ୍ୟ ରହିଛି ଗୀତ ସଂହିତା 195ର 1 ଠାରୁ 6 ପଦ ପର୍ଯ୍ୟନ୍ତ। କିନ୍ତୁ 4 ପଦରେ ଲେଖାଯାଏ, ସଦାସର୍ବଦା ତାହାଙ୍କ ମୁଖ ଅନ୍ୱେଷଣ କର। ଏହି ଅନ୍ୱେଷଣ କରିବା କାର୍ଯ୍ୟ ପ୍ରତ୍ୟେକ ବିଶ୍ୱାସୀମାନଙ୍କର ମୁଖ୍ୟ କର୍ତ୍ତବ୍ୟ ଅଟେ। ଅନ୍ୱେଷଣ କରିବାର ଅର୍ଥ ଖୋଜିବା, ଲାଗି ରହିବା, ଗବେଷଣା କଲା ପରି ଲାଗି ରହିବା, ଅର୍ଥାତ୍ ପରମେଶ୍ୱରଙ୍କ ଉପସ୍ଥିତିକୁ ଖୋଜିବା, ତାଙ୍କ ଉପସ୍ଥିତି ନିମନ୍ତେ ଲାଳାୟିତ ହେବା। ସେ ପବିତ୍ର ଅଟନ୍ତି, ତେଣୁ ପବିତ୍ରତାରେ ଜୀବନଯାପନ କରିବା ହିଁ ତାଙ୍କୁ ଅନ୍ୱେଷଣ କରିବା ଅଟେ। ପରମେଶ୍ୱରଙ୍କ ଉପସ୍ଥିତିରେ ନିଜକୁ ରଖିବା ହିଁ ଅନ୍ୱେଷଣ କରିବାର ପ୍ରକୃତ ଅର୍ଥ। ତାଙ୍କ ପଥରେ ଗମନ କରିବା ହିଁ ତାଙ୍କୁ ଅନ୍ୱେଷଣ କରିବା ଅଟେ। ତାଙ୍କ ବାକ୍ୟ ପାଳନ କରିବା ହିଁ ଅନ୍ୱେଷଣ କରିବା ଅଟେ। ଜଗତରେ ସମସ୍ତେ କିଛି ନା କିଛି ଅନ୍ୱେଷଣ କରନ୍ତି। କେହି କେହି ସାଥି ଅନ୍ୱେଷଣ କରନ୍ତି, କେହି କେହି ଧନ ଅନ୍ୱେଷଣ କରନ୍ତି, କେହି କେହି ଶାନ୍ତିକୁ ଖୋଜନ୍ତି, କେହି ମେଳ ଖୋଜନ୍ତି, କେହି କେହି ଆନନ୍ଦକୁ ଖୋଜନ୍ତି, କେହି କେହି ସୁନ୍ଦରତା ଖୋଜନ୍ତି, କେହି କେହି ଜ୍ଞାନ ଖୋଜନ୍ତି, କେହି କେହି ଉପାଧି ଖୋଜନ୍ତି, କେହି କେହି ସମ୍ମାନ ଖୋଜନ୍ତି। ସେହିପରି ସମସ୍ତେ ନିଜ ନିଜର ଆବଶ୍ୟକତାକୁ ଅନ୍ୱେଷଣ କରିଥାନ୍ତି। କିନ୍ତୁ ଗୀତ ସଂହିତା 105ର 4ରେ ମୁଖ ଅନ୍ୱେଷଣ କରିବା ପାଇଁ କୁହାଯାଇଅଛି। ତେବେ ପରମେଶ୍ୱରଙ୍କ ମୁଖ ଅନ୍ୱେଷଣ କରିବାର ଅର୍ଥ କ'ଣ? ତାଙ୍କୁ ସାକ୍ଷାତ କରିବା, ତାଙ୍କ ଉପସ୍ଥିତି ମଧ୍ୟକୁ ଯିବା, ତାଙ୍କ ପ୍ରିୟ ବା ଫେଭର ଭାବରେ ନିଜକୁ ଗଢ଼ିବା, ତାଙ୍କ ସହିତ ଗଭୀର ସମ୍ପର୍କ ସ୍ଥାପନ କରିବା ଅଟେ। ପ୍ରାର୍ଥନାର ସହିତ ପରମେଶ୍ୱରଙ୍କ ସମ୍ମୁଖକୁ ଯିବା ହିଁ ଅନ୍ୱେଷଣ କରିବା ଅଟେ। ତାଙ୍କ ପ୍ରତି ଫେରିବା ମଧ୍ୟ ତାଙ୍କ ମୁଖ ଅନ୍ୱେଷଣ କରିବାର ଏକ ପ୍ରକାର କାର୍ଯ୍ୟ ଅଟେ। ତେବେ ପରମେଶ୍ୱରଙ୍କ ମୁଖର ଗୁଣ ବା ଗୁରୁତ୍ୱତା ଓ ପରାକ୍ରମ କ'ଣ? ମନୁଷ୍ୟ ନିଜ ସମସ୍ୟା ଉପରେ ଫୋକସ୍ ନ କରି ପରମେଶ୍ୱରଙ୍କ ମୁଖ ଅନ୍ୱେଷଣ କରିବା ଉଚିତ, ଯାହା ଗୀତ ସଂହିତା 27ର 8 ଅନୁସାରେ ପରମେଶ୍ୱରଙ୍କ ମୁଖ ଅନ୍ୱେଷଣ କରିବା କାର୍ଯ୍ୟରେ ପରମେଶ୍ୱରଙ୍କ ଇଚ୍ଛା ରହିଅଛି। ଯେତେବେଳେ ତୁମ୍ଭେ କହିଲ, ତୁମ୍ଭେମାନେ ମୋହର ମୁଖ ଅନ୍ୱେଷଣ କର, ମୋ ଅନ୍ତଃକରଣ ତୁମ୍ଭମାନଙ୍କୁ କହିଲା, ସଦାପ୍ରଭୁ ମୁଁ ତୁମ୍ଭର ମୁଖ ଅନ୍ୱେଷଣ କରିବି। ଏବଂ ଦ୍ୱିତୀୟ ସାମୁଏଲ 21ର 1ରେ କ୍ରମାଗତ 3 ବର୍ଷ ଦୁର୍ଭିକ୍ଷ ହେଲା ପରେ ରାଜା ଦାଉଦ ସଦାପ୍ରଭୁଙ୍କ ମୁଖ ଅନ୍ୱେଷଣ କଲେ। ପରିବାରର ସମସ୍ୟା, ଅସୁସ୍ଥତା, ଅଭିଶାପ, ଅଭାବ, ଅଶାନ୍ତିର ବାତାବରଣ ଦୂରୀକରଣ କରିବା ନିମନ୍ତେ ପରମେଶ୍ୱରଙ୍କ ମୁଖ ଅନ୍ୱେଷଣ କରିବା ଆବଶ୍ୟକ। ଯେପରି ଏହି ଘଟଣାରୁ ଶିକ୍ଷା ମିଳେ, କାରଣ ଦାଉଦ ତାହା କରିଥିଲେ। 1 ପଦରେ ଲେଖାଯାଇଅଛି, ମୁଖ ଅନ୍ୱେଷଣ କରନ୍ତେ, ଅର୍ଥାତ୍ ମୁଖ ଅନ୍ୱେଷଣ କରିବା କ୍ଷଣି ସଦାପ୍ରଭୁ ଉତ୍ତର ଦେଲେ। ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ ତହିଁର 14 ପଦରେ ପାପରୁ କ୍ଷମା ପାଇବା ନିମନ୍ତେ ଏବଂ ସୁସ୍ଥତା ପାଇବା ନିମନ୍ତେ ଲୋକମାନେ ଆପଣା ଆପଣାକୁ ନମ୍ର କରି ପରମେଶ୍ୱରଙ୍କର ମୁଖ ଅନ୍ୱେଷଣ କରିବା ଆବଶ୍ୟକ। ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ତା ସହିତ ଯିଶାଇୟ 62ର 2ରେ ସଦାପ୍ରଭୁଙ୍କ ମୁଖ ଦ୍ୱାରା ଏକ ନୂତନ ନାମରେ ଖ୍ୟାତ ହେବ ଏବଂ ଗଣନା 6 ଅଧ୍ୟାୟ 25ରେ ସଦାପ୍ରଭୁଙ୍କ ମୁଖର ତେଜରେ ଅନୁଗ୍ରହ ଓ ଶାନ୍ତି ଅଛି। ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭକୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ୍ଭକୁ ଶାନ୍ତି ଦିଅନ୍ତୁ। ଗୀତ ସଂହିତା 4ର 6ରେ ଲେଖାଯାଏ, ସଦାପ୍ରଭୁଙ୍କ ମୁଖର ତେଜରେ ମଙ୍ଗଳ ରହିଅଛି। ଅନେକେ କହନ୍ତି, କିଏ ଆମ୍ଭମାନଙ୍କୁ ମଙ୍ଗଳ ଦେଖାଇବ? ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରତି ଆପଣା ମୁଖର ତେଜ ପ୍ରକାଶ କର।
ତା ସହିତ ଗୀତ 67:1ରେ ଲେଖାଯାଏ, ସଦାପ୍ରଭୁଙ୍କ ମୁଖର ତେଜ ଦୟାରେ ରହିଅଛି। ପରମେଶ୍ୱର ଆମ୍ଭମାନଙ୍କୁ ଦୟା କରନ୍ତୁ ଓ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଓ ଆମ୍ଭମାନଙ୍କ ପ୍ରତି ଆପଣା ମୁଖ ପ୍ରସନ୍ନ କରନ୍ତୁ। ଏବଂ ଗୀତ 80:7ରେ ଲେଖାଯାଏ, ସଦାପ୍ରଭୁଙ୍କ ମୁଖର ତେଜରେ ପରିତ୍ରାଣ ରହିଅଛି। ହେ ସୈନ୍ୟାଧିପତି ପରମେଶ୍ୱର, ଆମ୍ଭମାନଙ୍କୁ ଫେରାଅ ଓ ଆପଣା ମୁଖର ତେଜ ପ୍ରକାଶ କର, ତହିଁରେ ଆମ୍ଭେମାନେ ପରିତ୍ରାଣ ପାଇବୁ। ଗୀତ 119:135 ପଦରେ ଲେଖାଯାଏ, ସଦାପ୍ରଭୁଙ୍କ ମୁଖର ତେଜରେ ମୁକ୍ତି ବିଧି ସବୁ ରହିଅଛି। ତୁମ୍ଭ ଦାସ ପ୍ରତି ଆପଣା ମୁଖ ପ୍ରସନ୍ନ କର ଓ ତୁମ୍ଭର ବିଧି ସବୁ ମୋତେ ଶିଖାଅ। ଏବଂ ଗୀତ 17:15 ପଦରେ ଲେଖାଯାଏ, ସଦାପ୍ରଭୁଙ୍କ ମୁଖ ଦର୍ଶନରେ ପରିତୃପ୍ତି ରହିଅଛି। ମୁଁ ଧର୍ମରେ ତୁମ୍ଭ ମୁଖ ଦର୍ଶନ କରିବି, ମୁଁ ତୁମ୍ଭ ଆକାରରେ ଜାଗ୍ରତ ହେବା ବେଳେ ପରିତୃପ୍ତ ହେବି। କିଏ ତାଙ୍କ ମୁଖ ଅନ୍ୱେଷଣ ବା ଦର୍ଶନ କରିପାରିବ? ଗୀତ 11:7 ପଦରେ ଲେଖାଯାଏ, ସରଳ ଲୋକ ତାଙ୍କ ମୁଖ ଦର୍ଶନ କରିପାରିବେ। ଏବଂ ଗୀତ 17:15 ପଦରେ ଲେଖାଯାଏ, ଧର୍ମରେ ତାଙ୍କ ମୁଖ ଦର୍ଶନ କରିହେବ। ପ୍ରକାଶିତ 22:3-4 ଲେଖାଯାଏ, ତାହାଙ୍କ ଦାସମାନେ ତାହାଙ୍କର ଉପାସନାକାରୀ ଏବଂ ଯେଉଁମାନଙ୍କର କପାଳରେ ଈଶ୍ୱରଙ୍କ ନାମ ଲିଖିତ ଅଛି, କେବଳ ସେହିମାନେ ତାହାଙ୍କ ମୁଖ ଦର୍ଶନ କରିପାରିବେ। ପ୍ରିୟ ବନ୍ଧୁଗଣ, ଆଜିର ଏହି ପ୍ରସଙ୍ଗ ଯାହା ପରମେଶ୍ୱରଙ୍କ ମୁଖ ଅନ୍ୱେଷଣ କରିବା ବିଷୟରେ ରହିଅଛି କି ଆମ୍ଭେ ପରମେଶ୍ୱରଙ୍କ ମୁଖ କିପରି ଆଉ ଦର୍ଶନ ବା ଅନ୍ୱେଷଣ କରିପାରିବା, ସେହି ବିଷୟରେ ମୁଁ ଆଜି ଆପଣଙ୍କ ନିକଟରେ ସେୟାର କରିଅଛି। ନିହାତି ଭାବରେ ଆମ୍ଭେ ପରମେଶ୍ୱରଙ୍କ ମୁଖ ଅନ୍ୱେଷଣ କରିବା ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। କାହିଁକି ଜଗତରେ କ୍ଷଣିକ ଆଉ ଭୌତିକ ବିଷୟକୁ ଆମେ ବହୁତ ଆଉ ଗୁରୁତ୍ୱ ଦେଇଥାଉ, କିନ୍ତୁ ଯେଉଁ ବିଷୟ କି ଆମମାନଙ୍କୁ ଏକ ସ୍ୱର୍ଗୀୟ ଆବାସ ବା ସ୍ୱର୍ଗ ସ୍ଥାନକୁ ନେବା ପାଇଁ ପରମେଶ୍ୱର ଜାଗ୍ରତ କରାନ୍ତି, ସେହି ବିଷୟ ପ୍ରତି ଆମେ ସଚେତନ ବା ସେହି ବିଷୟ ପ୍ରତି ଆମେ ଧ୍ୟାନ ଦେବା ଆବଶ୍ୟକ। ପ୍ରିୟ ବନ୍ଧୁଗଣ, କି ପରମେଶ୍ୱରଙ୍କର ମୁଖ ଅନ୍ୱେଷଣ କରିବା ଦ୍ୱାରା ଆମମାନଙ୍କର ଯାହା ଆବଶ୍ୟକୀୟ ବିଷୟ ମଧ୍ୟ ପୂରଣ ହୋଇଥାଏ, ଯାହା ଆମେ ଆୟବଙ୍କ ଜୀବନରେ ଦେଖୁ ଏବଂ ଦାଉଦଙ୍କ ଜୀବନରେ ଦେଖୁ ଏବଂ ଦାନିଏଲଙ୍କ ଜୀବନରେ ଦେଖୁ ଏବଂ ଜୋସେଫଙ୍କ ଜୀବନରେ ଦେଖୁ, ଅନେକ ଅନେକ ସାଧୁ ଲୋକମାନଙ୍କ ଜୀବନରେ ଆମେ ଦେଖୁ କି ପରମେଶ୍ୱରଙ୍କର ମୁଖ ଅନ୍ୱେଷଣ କରିବା ଦ୍ୱାରା ଅନେକ ବିଷୟ ସେମାନଙ୍କ ନିକଟରେ ସମାଧାନ ହୋଇଅଛି। ତେବେ ଆମ୍ଭେ ମଧ୍ୟ ପରମେଶ୍ୱରଙ୍କ ମୁଖ ଅନ୍ୱେଷଣ କରିବା ଆବଶ୍ୟକ। ପ୍ରେଜ୍ ଲର୍ଡ଼। ନିହାତି ଭାବରେ ଆପଣ ଏହି ସାରାଂଶକୁ ବୁଝିପାରିଥିବେ ବୋଲି ମୁଁ ଆଶା କରୁଅଛି। ବର୍ତ୍ତମାନ ସମସ୍ତଙ୍କ ସମ୍ମୁଖରେ ମୁଁ ନିଜର ବକ୍ତବ୍ୟ ସମାପ୍ତ କରୁଛି। ସମସ୍ତଙ୍କୁ ପୁନର୍ବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଲର୍ଡ଼, ଆମେନ୍। ଧନ୍ୟବାଦ।